ଓଡ଼ିଶା ସରକାର ଯେନ୍ ସମସ୍ତଙ୍କର ସ୍ୱାସ୍ଥ୍ୟ ଲାଗି ବୋଲିକିରି ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ, ସେ ସ୍ମାର୍ଟ କାର୍ଡରେ ଏବେକା ବହୁତ ଲୋକ ପାଇଛନ୍। ତ ଯାଇକିରି ଯେନ୍ ହସ୍ପିଟାଲରେ, ବେସରକାରୀ ହସ୍ପିଟାଲ ବି ବିନା ମୂଲ୍ୟରେ ସେମାନେ ଯାଇକିରି ତାଙ୍କ ନିଜର ଚିକିତ୍ସା କରେଇଛନ୍। ତ ହେନ୍ତା ଆଉ ଜଣଙ୍କୁ ଆଜିକା ଭେଟମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋତିଆବିନ୍ଦୁ।
କେନ୍କେ ଯାଇକିରି ଅପରେସନ୍ କରେଇଥିଲେ?
ଭବାନୀପାଟଣା।
ଭବାନୀପାଟଣାର କେନ୍ ହସ୍ପିଟାଲ?
ଶ୍ରୀ ଜଗନ୍ନାଥ ନେତ୍ରାଳୟ। ଧନ୍ୟବାଦ କରୁଛି, ଯେହେତୁ ମୋର 100 ଟଙ୍କା ଖାଲି ଫିଜ୍ ଲାଗିଛି, ଅନ୍ୟ କିଛି ନାଇଁ ଲାଗି।
ସବୁ ମେଡ଼ିସିନ ଫେଡ଼ିସିନ ବି?
ସେବାରେ ମେଡ଼ିସିନ ବୋଲେ ଦୁଇଟା ଡ୍ରପ୍ ଦେଇଛନ୍ ଆଉ ପୁରା କ୍ଲିୟର ଦିଶୁଛି ମୋତେ।
ଭଲ ହିସାବରେ ଅପରେସନ୍ ହେଇଯାଇଛି ଆପଣ?
ବଢ଼ିଆ ହେଇଛି।
ଆମ ସ୍ମାର୍ଟ କାର୍ଡ଼ ଯେନ୍ ଦେଇଛନ୍ ମୁଖ୍ୟମନ୍ତ୍ରୀ, ସେ ସ୍ମାର୍ଟ କାର୍ଡ଼ରେ ଆମେ ସୁବିଧା ପାଇଲୁ ଆଉ
ସରକାରୀ ହସ୍ପିଟାଲ?
ସରକାରୀ, ହଁ, ସରକାରୀ ହସ୍ପିଟାଲ ତ ସବୁଠାରେ ତ ସୁବିଧା ନାଇଁ ମିଲେ, ଇନେ ସୁବିଧା ମିଳିଲା ଆଉ କଲୁ।
ମାହାଲିଆ କଲେ କି?
ହଁ, ମାହାଲିଆ କଲୁ।
ମାହାଲିଆ ସବୁ ବୋଲେ ଠିକ୍ ହିସାବରେ ଏବେ ଦେଖିପାରୁଛ?
ହଁ, ଠିକ୍ ହିସାବରେ ଦେଖିପାରୁଛୁ।
ତ ବହୁତ ବର୍ଷ ଧରିକରି ତାଙ୍କୁ ମୋତିଆବିନ୍ଦୁ ଥିଲା, ବହୁତ ହସ୍ପିଟାଲ ସେ ଯାଇଛନ୍ ଦେଖି, କିନ୍ତୁ ସବୁବେଳେ ବି ସରକାରୀ ହସ୍ପିଟାଲରେ ସବୁ କିଛି ସୁବିଧା ନାଇଁ ରହିବାର କି ଅପରେସନର ଲାଗି ବୋଲିକରି ସବୁ ସୁବିଧା ନାଇଁ ଥିବା। ସେଥିର୍ଲାଗି ବେସରକାରୀ ହସ୍ପିଟାଲରେ ବି ସେ କାର୍ଡ଼ ଚଲୁଥିବାର ଲାଗି ଓଡ଼ିଶା ସରକାର ଆଦେଶ ଦେଇଛନ୍। ସେଥିଲାଗି ଭବାନୀପାଟଣାର ଶ୍ରୀ ଜଗନ୍ନାଥ ହସ୍ପିଟାଲରେ ଯାଇକରି ନିଜର ଅପରେସନ୍ କରିକିରି ଆସିଥିଲେ ଆଉ ଏବେ ସେ ସଫା ସଫା ଦେଖି ବି ପାରୁଛନ୍ ଆଉ ଓଡ଼ିଶା ସରକାରକୁ ଧନ୍ୟବାଦ ବି ଦେଇଛନ୍। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଆମର ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକୁଲ ପାୱାରର ପହରା। ଜୁହାର।